3ରୁ କିଶୋରଙ୍କୁ ଟିକା। ଅନଲାଇନ୍ ଅନସାଇଟ୍ରେ ହେବ ପଞ୍ଜୀକରଣ। କିଶୋରଙ୍କୁ କୋଭାକ୍ସିନ୍ ଟିକା ଦେବାକୁ ଅନୁମତି। ଫେବୃଆରୀରେ ପିକ୍ରେ ପହଞ୍ଚିବ ତୃତୀୟ ଲହର। ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 2007 ଜାନୁଆରୀ 1 ତାରିଖ ପୂର୍ବରୁ ଜନ୍ମ ନେଇଥିବା ସମସ୍ତ କିଶୋରଙ୍କୁ ଦିଆଯିବ କରୋନା ଟିକା। କେନ୍ଦ୍ର ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ 15ରୁ 18 ବର୍ଷ କିଶୋରଙ୍କୁ କେବଳ କୋଭାକ୍ସିନ୍ ଟିକା ଦିଆଯିବ। ଏନେଇ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର କରାଯିବା ସହ ଦୁଇ ପ୍ରକାରର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। କିଶୋରଙ୍କ ଟିକା ବ୍ୟବଧାନ ପ୍ରଥମ ଡୋଜ୍ରୁ ଦ୍ୱିତୀୟ ଡୋଜ୍ ମଧ୍ୟରେ ବ୍ୟବଧାନ 28 ଦିନ ରହିବ। ରାଜ୍ୟରେ 25,53,000 କିଶୋର ଟିକା ନେବେ। ତେବେ ସମ୍ମୁଖ ଯୋଦ୍ଧା ଓ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ବୁଷ୍ଟର ଡୋଜ୍ ଓ ବରିଷ୍ଠ ନାଗରିକମାନଙ୍କୁ କେଉଁ ଟିକା ଦିଆଯିବ, ତାହା ସ୍ପଷ୍ଟ ହୋଇନାହିଁ।
ସୋ ମୁଖ୍ୟ କଥା ହେଲା, 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଆମେ କେବଳ କୋଭାକ୍ସିନ୍ ଟୀକା ହିଁ ବ୍ୟବହୃତ କରିବୁ। ଆମର ଯେମିତି ପ୍ରିନ୍ସିପଲ୍ ଅନ୍ୟ ଭ୍ୟାକ୍ସିନେସନରେ କରାଯାଏ, ତାହା ହିଁ କରାଯିବ। ସେମାନଙ୍କ ରେଜିଷ୍ଟ୍ରେସନ୍ ହେବ, ତାପରେ ଭ୍ୟାକ୍ସିନେସନ୍ ହେବ ଏବଂ ସେମାନେ ଅଧଘଣ୍ଟେ ପର୍ଯ୍ୟନ୍ତ ଅବଜରଭେସନରେ ରହିବେ, ତାପରେ ସେମାନେ ଘରକୁ ଯିବେ। ସୋ ସେମାନଙ୍କର ଟୀକାକରଣ CVC ଗୁଡ଼ିକରେ ହେବ। ସୋ ସେମାନଙ୍କ ପାଇଁ ଆମେ ଦୁଇ ପ୍ରକାର ବ୍ୟବସ୍ଥା ଆମେ କରିବାର ସେମାନେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ହେଉଛି କେବଳ ସେମାନଙ୍କ ପାଇଁ ଆମେ CVC କରି ସେମାନଙ୍କର ଟୀକାକରଣ କରିପାରିବୁ, କିମ୍ବା ଯେଉଁ CVC already ଅଛି, ସେଇଥିରେ ସେମାନଙ୍କ ପାଇଁ ଆମେ ସେପାରେଟ୍ କ୍ୟୁ କରିକି ସେପାରେଟ୍ ଭ୍ୟାକ୍ସିନେସନ୍ ଟିମ୍ ଦ୍ୱାରା ଆମେ ଭ୍ୟାକ୍ସିନେସନ୍ କରିପାରିବୁ।
ଫେବୃଆରୀରେ ପିକ୍କୁ ଯାଇପାରେ ତୃତୀୟ ଲହର। ରାଜ୍ୟରେ ପ୍ରଥମ ଓ ଦ୍ୱିତୀୟ ଲହର ବିଳମ୍ବରେ ଆସିଥିବା ବେଳେ ତୃତୀୟ ଲହର ଖୁବ୍ଶୀଘ୍ର ଆସିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବାବେଳେ ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟିକାକରଣକୁ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ କରିବା ସହ ଶିଶୁ ବିଭାଗ, ଅକ୍ସିଜେନ୍ ଓ ଔଷଧ ମହଜୁଦ ରଖାଯାଇଛି।
ଆପଣ ମାର୍କ କରିଥିବେ, ସବୁଯାକ ପିକ୍ ସର୍ଜର 2 ମାସ 2.5 ମାସ ପରେ ଆମର ପିକ୍ ଆସେ। କିନ୍ତୁ ଏଇ ଯେଉଁଟା ବର୍ତ୍ତମାନ ତୃତୀୟଟି ଅଛି, ତୃତୀୟର ଯେଉଁଭଳିଆ ଜଣାପଡ଼ୁଛି, ଆର ଗ୍ୟାପ୍ଟା ଆହୁରି କମିପାରେ, ଜଲ୍ଦି, ବହୁତ ଜଲ୍ଦି ଆସିପାରେ। କାହିଁକିନା ଆର ଟ୍ରାନ୍ସମିସିବିଲିଟି ବହୁତ ବେଶୀ ଯେହେତୁ, ବହୁତ ଅଳ୍ପ ଦିନରେ ଏଇଟା ପିକ୍ଟା, ଯଦି ପିକ୍ ଆସୁଛି, ପିକ୍ ଆସିପାରେ।
ରାଜ୍ୟରେ 29 ଲକ୍ଷ ପ୍ରଥମ ଓ 30 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ଓମିକ୍ରନ୍ରୁ ରକ୍ଷା ପାଇବା ପାଇଁ ଟିକା ରକ୍ଷା କବଚ ହୋଇଥିବାରୁ ସମସ୍ତେ ଟିକା ନେବା ପାଇଁ ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।